ଗର୍ବ ହେବ ଖର୍ବ, ବିଜେପି ହାତରୁ ପଶ୍ଚିମ ଓଡ଼ିଶା ଯିବ। ପଶ୍ଚିମ ଓଡ଼ିଶାକୁ ନିଜର ଗଡ଼ ବୋଲି କହୁଥିବା ବିଜେପିକୁ ଗତ 2019 ପରଠାରୁ ଲଗାତାର ଝଟକା ଲାଗି ଆସୁଛି। ଗତ 2019 ସାଧାରଣ ନିର୍ବାଚନରେ ଦଳ ଲୋକସଭା ଆସନରେ ଭଲ ପ୍ରଦର୍ଶନ କରିଥିଲା। ଆଉ ଏହି ପ୍ରଦର୍ଶନକୁ ନେଇ ଦଳର ଆତ୍ମଗର୍ବ ମଧ୍ୟ ବଢ଼ିଯାଇଥିଲା। ଗ୍ରାଉଣ୍ଡରେ ନିର୍ବାଚିତ ପ୍ରତିନିଧିଙ୍କର ଦର୍ଶନ ମିଳିଲାନି, ଯାହାର ପରିଣାମ ଦଳକୁ ଭୋଗିବାକୁ ମଧ୍ୟ ପଡ଼ିଛି। ତଥାପି ବିଜେପିର ଦଳୀୟ ନେତାଙ୍କର ଆତ୍ମଗର୍ବ କମିନି, ଯାହା 2024ରେ ବିଜେପି ପାଇଁ ପଶ୍ଚିମ ଓଡ଼ିଶାରେ ଚ୍ୟାଲେଞ୍ଜ ସୃଷ୍ଟି କରିବ ନିଶ୍ଚିତ। 2019 ସାଧାରଣ ନିର୍ବାଚନରେ ଦଳ ପଶ୍ଚିମ ଓଡ଼ିଶାର ପାଞ୍ଚ ଲୋକସଭା ଆସନରେ ବାଜି ମାରିଥିଲା। କିନ୍ତୁ 2019 ପରେ ଏହି ଲୋକସଭା ଅଧୀନରେ ହୋଇଥିବା ବିଧାନସଭା ଉପନିର୍ବାଚନରେ ବିଜେପି ମାଟି କାମୁଡ଼ିଥିଲା। ବିଜେପୁର, ପଦ୍ମପୁର, ବ୍ରଜରାଜନଗର ପାଇଁ ହୋଇଥିବା ଉପନିର୍ବାଚନରେ ଦଳକୁ 440 ଭୋଟର ଝଟକା ଲାଗିଥିଲା। ଦଳୀୟ ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଚାର ମଇଦାନରେ ଓହ୍ଲାଇଥିଲେ ମଧ୍ୟ ଏହାର ସୁଫଳ ବିଜେପିକୁ ମିଳିନଥିଲା। ଆଉ ଏହି ପରାଜୟର ବୋଝ ମୁଣ୍ଡାଇବାକୁ ବିଜେପି ଏବେ ଝାରସୁଗୁଡ଼ା ଉପନିର୍ବାଚନର ସାମ୍ନା କରିବାକୁ ଯାଉଛି। ଝାରସୁଗୁଡ଼ାରେ ମଧ୍ୟ ବିଜେପିକୁ ସମଦଶା ଭୋଗିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। କାରଣ ଝାରସୁଗୁଡ଼ାରେ ପ୍ରାର୍ଥୀକୁ ନେଇ ଦଳ ଭିତରେ ମତଭେଦ ଥିବା ଶୁଣିବାକୁ ମିଳୁଛି। କେହି ଏହାର ଖୋଲାଖୋଲି ବିରୋଧ କରୁନଥିଲେ ମଧ୍ୟ ଏହି ଅସନ୍ତୋଷ ବିଜେପି ପାଇଁ ଅଣ୍ଡର କରେଣ୍ଟ ସାଜିବ ବୋଲି କୁହାଯାଉଛି, ଯାହାକୁ ବିଜେପି ବରଦାସ୍ତ କରିପାରିବନି ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାରେ ଲଗାତାର ହୋଇଥିବା ଉପନିର୍ବାଚନରେ ବିଜେପିର ପରାଜୟ ଅନେକ ସଂକେତ ଦେଇଛି, ଯାହା ବିଜେଡି ପାଇଁ ବେଶ ଶୁଭଙ୍କର ଓ ବିଜେପି ପାଇଁ ଭୟଙ୍କର ହେବାକୁ ଯାଉଛି। ଉପନିର୍ବାଚନରେ ପରାଜୟ ଏହା ସୂଚାଇ ଦେଇଛି ଯେ ପଶ୍ଚିମ ଓଡ଼ିଶାବାସୀ ଆଉ ବିଜେପି ସହ ନାହାନ୍ତି। ପଶ୍ଚିମ ଓଡ଼ିଶାକୁ ବିଜେପି ନିଜର ଷ୍ଟ୍ରଙ୍ଗ ଜୋନ୍ କହୁଥିବା ବେଳେ ଗଲା ଉପନିର୍ବାଚନ ଫଳାଫଳ ବିଜେପିର ଏଭଳି ଦାବିକୁ ମିଛ ପ୍ରମାଣିତ କରିଛି। ଏହା ପଛର ସବୁଠୁ ବଡ଼ କାରଣ ହେଲା ଜିତିବା ପରେ ବିଜେପି ନେତାଙ୍କର ନିର୍ବାଚନ ମଣ୍ଡଳୀରେ ଦର୍ଶନ ନ ମିଳିବା ଏବଂ ପଶ୍ଚିମ ଓଡ଼ିଶା ଉପରେ ନବୀନଙ୍କ ଫୋକସ୍। ଗତ 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେଡି ଆଶାନୁରୂପକ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲା। ତେଣୁ ନିର୍ବାଚନ ପରେ ପଶ୍ଚିମ ଓଡ଼ିଶାକୁ ଫୋକସ୍ରେ ରଖିଛନ୍ତି ବିଜେଡି ସୁପ୍ରିମୋ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ବଡ଼ ବଡ଼ ପ୍ରକଳ୍ପର ଘୋଷଣା କରିବା ସହ ପୂର୍ବ ତୁଳନାରେ ଅଧିକ ଅନୁଦାନ ମଧ୍ୟ ଭେଟି ଦେଇଛନ୍ତି, ଯେଉଁଥିପାଇଁ ପଶ୍ଚିମ ଓଡ଼ିଶାବାସୀ ଏବେ ନବୀନଙ୍କ ସହ ଆଗକୁ ବଢ଼ୁଛନ୍ତି। ଆଗକୁ 2024 ନିର୍ବାଚନ ରହିଛି। ବିଜେପି ଏବେ ମଧ୍ୟ ପଶ୍ଚିମ ଓଡ଼ିଶାକୁ ନିଜର ସୁରକ୍ଷିତ ଜୋନ୍ ଭାବି ଭ୍ରମରେ ରହିଛି, ଯାହା ଆଗକୁ ବିଜେପି ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।